ଶାଳ ଲଗ୍ ସହିତ ପିକଅପ୍ ଭ୍ୟାନ୍ ଜବତ, ଜଣେ ଅଟକ, ଚାଲିଛି ପଚରାଉଚରା। ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁବାର ଦିନ ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ସ୍କ୍ୱାଡ୍ ଏକ ପିକଅପ୍ ଭ୍ୟାନ୍କୁ ପିଛା କରି ଚକ୍ରଧରପୁରଠାରେ ଧରିଥିଲେ। 19ଟି ଶାଳ ଲଗ୍ ସହିତ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲେ। ଏହି ପିକଅପ୍ ଭ୍ୟାନ୍ର ନମ୍ବର ହେଉଛି OR 02 AV 6866 ହୋଇଥିବା ବେଳେ ଘଟଣାରେ ଜଣକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଜବତ ଶାଳ ଲଗ୍ର ମୂଲ୍ୟ ଆନୁମାନିକ 50,000 ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।